ଶାଗ ହେଇଛି ଦେଖ ଆମ ବାଡ଼ିରେ। ଆଉ ସେଠି ତ ଏଗୁଡ଼ା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମ ଘର ପାଖରେ ପଞ୍ଚାୟତ ଅଫିସକୁ ଆସିକି ପହଞ୍ଚି ଯାଇଛି। ଶାଶୁ, ମୁଁ ଆଉ ମୋ ଦୁଇ ଝିଅ ଆସିଛନ୍ତି। ମୋର କାମ ସରିଗଲାଣି ଆଉ ଶାଶୁଙ୍କର ବାକି କାମ ଅଛି, ସେ ଭିତରେ ଅଛନ୍ତି। ମୋର ଯେହେତୁ କାମ ସରିଯାଇଛି, ମୁଁ ଆସି ବାହାରେ ବସିଛି। ଆମ ମାନୁ ବି ରହିଲାନି, ସେ ବି ମୋ ସହିତ ଆସିଛି। ଦେଖନ୍ତୁ ରିତୁନୁ କଳାରେ କେମିତି ବୋଳି ହେଇକି କ'ଣ ହେଇଛି, ଦେଖ ଲୋ ମା।
ଓ ମାନୁ, କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ଏଇଠି ଆଇଲ, କ'ଣ ଖାଉଛ? ଏଠି ଶୁଣ ଟିକେ, ଆମର ପଛରେ ବସିଛି ଗୁଡୁ। ଗୁଡୁ, କ'ଣ ଖାଉଛ? କ'ଣ ଖାଉଛ? କାକି କକ ଲଗେଇ ଦେଇଛି, ବୋଳିକି ପୁରା ନାରଖାର କରି ପକେଇଛ। କ'ଣ ଖାଉଛ? କିଏ ଦେଲା ଆଇସ୍କ୍ରିମ୍? କାକି। କିଏ ଦେଲା ଆଇସ୍କ୍ରିମ୍? ଆଁ, କାକି ଆଇସ୍କ୍ରିମ୍ ଦେଇଛନ୍ତି। ମାମା ନୁହଁ ଲୋ, କାକି ଆଣିଛନ୍ତି। ଆସିଥିଲା ଆଇସ୍କ୍ରିମ୍ ହେଲା। ଦେଶୀ କୁକୁଡ଼ା, ଆମେ ମାନେ ସେଠି ଦେଶୀ କୁକୁଡ଼ା ବି ଟିକେ ମାଂସ ପାଏନି। ହଁ ସଖ ଏ ନା ନା, ଇଏ ଅତ ଦିନ ଅଛି। ଓ ଭାଇ, କୁକୁଡ଼ା ଦେଖ, ସକାଳେ ମୁଁ ଦେଖେଇଥିଲି, ମରି ଯାଇଛି ଲୋ ଆମର କୁକୁଡ଼ା। ସକାଳ ବେଳା ଦେଖିଥିଲି ପଡ଼ିଥିଲା। ମୁଁ ଭାବୁଛି ମାନେ ଏଇଟା ମରିଯିବ ବୋଧେ। ତାର ଗୋଡ଼ ମାଡ଼ ହେଇଛି, ଗଳାରେ ମାଡ଼ ହେଇଛି। ଆଉ ସେ ଖାଇପାରେନି ବୋଧେ, ଆଉ ବେକ ମୁଡ଼ି ପକେଇଛି। ଜେଜେମା, କ'ଣ କରୁଛ? ସେଟା କି?
ଆରେ ସେ ଜୁଆଣି।
ଏଇଟା କି ପାନମହୁରି ହବ?
କ'ଣ ହବ?
ହଁ, ଆମ ଜେଜେମା ବସିକି କ'ଣ କରୁଛନ୍ତି ଦେଖନ୍ତୁ ପିଲାମାନେ।
ଭାଜିକି ଏଟାକେ ଦୋକ୍ତାରେ ଖାଇତେ।
କ'ଣ ଦୁକ୍ତା ଇଏ ଗୁଣ୍ଡି କରି ଖାଇବ? ଜେଜେମାର ଗୁଣ୍ଡି କରି ଖାଇବ। ଭାତ ଖାଇଛ ସକାଳ ବେଳା?
ତାଳଚୁଆ ଯାବା, ଦୋକ୍ତା ଆଣିବା, ଧନିଆ ଆଣିବା।
ଚାଲ, ଏକରେ ଘରେ ଶାଶୁ, ବୋଉ, ଲାତି ବୋଉ ସବୁ ଲୋକ ଚାଲିଛ।
ନା କାଲକି ଯାବା।
ଚଲ, ଘରେ ତ ତାଲା ପକେଇଦବା, ସବୁ ଲୋକ ଏକବାର ବସରେ ବସିକି ପଳେଇବା। ହଁ, ଶେଷ ମାନୁ, ଶେଷ ହେଇଛେ ମାନୁ। ହଁ, ଶେଷ ହେଇଯା। ବାବା, କାଠରେ ଖାଇ ହେଲାନି, ଆର ଆଙ୍ଗୁଳି ପୁରେଇକି ଚାଟି ଦେ ଏଇଟା। ଆରେ ଗୁଡୁର କି ଅବସ୍ଥା! ଗୁଡୁ, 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 ତମର ଖାଉଛ? ଏ ଗୁଡୁ, ଭାତ ଖାବନି? ହଉ, ଭାତ ଖାଇବନି ମାମା, ଆଇସ୍କ୍ରିମ୍ ଖାଇଦେଲ। ମାନୁ, ଏ ମାନୁ, ଭଲ ଲାଗିଲା ଆଇସ୍କ୍ରିମ୍? ସାଙ୍ଗମାନେ, ଏବେ ଖାଇବାକୁ ବସିଛି, ବସିଛି ନୁହଁ, ଖାଇସାରିଲିନି, ଅଧା ମଧା ଖାଇସାରିଲିଣି। ମୋର ମନେ ପଡ଼ିଲା, ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଭିଡ଼ିଓରେ ଦେଖେଇ ଦିଏ ଆମର ଆଜି କ'ଣ ରୋଷେଇ ହେଇଛି। ମୋର ମନେ ନଥିଲା, ଝିଅ ଫୋନ୍ ଦେଖିକି ଖାଉଛି। ଆଉ ଏପଟ ଘରେ ଆମେ ଆସିକି ବସିକି, ଆମ ମାଟି ଘରେ ବସିକି ଖାଉଛୁ। ଆଉ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଧା ମଧା, ଅଧା ମାନେ ଅଧାରୁ ଅଧିକ ଖିଆ ସରିଲାଣି। ମୋର ମନେ ପଡ଼ିଲା, ଆମର ହେଇଛି ଆଜି ଓଲ, ଆଳୁ, କଦଳୀ ଆଉ କ'ଣ ଲୋ ଗାଜର, ଟମାଟୋ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଇଟା ମାନେ ଚପ୍ ହେଇଛି ଆଉ କଲରା ଆଳୁ ଭଜା ହେଇଛି। ଆମର ତ ନିରାମି, କାହିଁକି ନା ଆମର ମାନେ ପୂଜା ବିନା ପିଆଜ ରସୁଣର ସବୁ ହେଇଛି, ସେଇଥିପାଇଁ ସାଧା ସାଧା ସବୁ। ଆଉ ଖାଇଦେଉଛି, ଖାଇଦିଏ ସାଙ୍ଗମାନେ। ରିତୁ ବି ଖାଉଛି, ମୁଁ ବି ଖାଉଛି ବସିକି। ଏଇଠି ମୋ ଜେଜେମା ବସିକି ଖାଉଛନ୍ତି। କ'ଣ କଳା ତ ବୋଳିକି କର। ହଉ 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 ହଉ, ନିଅ ନିଅ, ଫୋନ୍ ନିଅ। ଫ୍ରେଣ୍ଡସ୍, ଏବେ ଖାଇକି ଆସିକି ବସିଲି। ବସିଲି, କି ଗରମ ସେପଟେ। ଏପଟେ ଘରକୁ ଆସିଲି, ଏପଟେ ଟିକେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ପବନ ହେଉଛି। ମୋ ମୁହଁରେ ଗୋଟେ ଦିନରେ ପୁରା ସବୁ ଘମିର ବାହାରି ପଡ଼ିଲା। ପଡ଼ିବ ଗୁଡୁ। କି ଗରମ ତ ଗରମ, ମଝିରେ କରେଣ୍ଟ ଟିକେ ପଳେଇ ଯାଇଥିଲା। ଓ ବାପରେ, କି ଗରମ! ଆଉ ଝିଅ ଦୁଇ ଜଣ ଏଇଠି ଖେଳୁଛନ୍ତି, ମୁଁ ବସିଛି। ଶାଶୁ ତାଙ୍କର କ'ଣ କରୁଛନ୍ତି? ଯାହା ତାର ଯାଇଛି ଚୁଲି ଫୁଲି ଲିପିକି ଆସିବ। ବୋଉଲୁ, ମୁଁ ଖାଇକି ଆସିକି ଏଇଠି ବସିଛି। ଗରମ ତ ଗରମ, ଗାଁକୁ ଏତେ ଗରମ ହେଉଛି ସାଙ୍ଗମାନେ, ବିଲିଭ୍ କରିପାରିବେନି ଏତେ ଗରମ। ମୁଣ୍ଡ ଫୁଣ୍ଡ ସବୁ କ'ଣ ହେଇଯାଉଛି ମୋର ବିନ୍ଧିକି। ପଡ଼ିବ ତ ଏଇ ଜଣ ଦୌଡ଼ୁଛ ସେଠି ଖସର ଏଇଠି ଏଇଥିରେ। ହଁ, ଯା ଯା। କୋଉଠିକି ଯିବ? ଆ ଘାସ ଦେଇ ଆସେ। ନା ନା, ସେ ଘାସ ଖାଇଛି, ଯାଅନି। ଦିଦା ଘରେ ଗୁଡୁ ମାନେ ଘାସ ନେଇକି ଯିବ ଦବାକୁ ଗାଈକୁ କହୁଛି। ଆଉ ଟିକେ ଭାବୁଛି ଦୋକାନ ଆଡ଼କୁ ଯଦି ହେଲା, ଟାଇମ୍ ହେଲା, ମୁଁ ଆପଣମାନଙ୍କୁ ଏ ଘାସ ନିଅନି ଗୁଡୁ।
ଦିଦା ମାରି ଆସିକି, ଆରେ ବାଛୁରୀ ଶୋଇଛି, ଦି ଜଣ ଘାସ ନେଇକି ଗଲେଣି ଦେଖନ୍ତୁ ପକେଇବା ପାଇଁ। ଦେଇକି ଆସୁଛନ୍ତି ଗନ୍ଧିଆ ଦିଟା। କପଡ଼ା ଗୁଡ଼ା ଶୁଖିଗଲାଣି, ନେଇ ଆସିବାକୁ ପଡ଼ିବ। ଏଇଟା ଗୁଆ ଗଛ ନା କି ଗଛ ଲାଗୁଛି? କେତେ ସାରା ଆମ୍ବ ଗଛ, ପିଜୁଳି ଗଛ, ବାଡ଼ିରେ ବହୁତ ସାରା, ଏପଟ ବାରେ ସେପଟ ବାରେ ପରିବା ଲଗା ହେଇଛି ବହୁତ ପୁରା। ଦେଖ ସାଙ୍ଗମାନେ, କେତେ ସାରା ଶାଗ ହେଇଛି ଆମ ବାଡ଼ିରେ, ଛୁନଛୁନିଆ ଶାଗ। ମୁଁ କହିଲି ଚାଲ ମା ତୋଳିବା, ମା କହିଲେ ଯାଅ ବାଡ଼ିରୁ ତୋଳି ଆଣ, କାଲିକି ଭଜା ହବ ସକାଳୁ ସକାଳେ। ସକାଳୁ ଟାଇମ୍ ହବନି, ସେଥିପାଇଁ ମୁଁ ଯିବି ଟିକେ ବାହାରକୁ ମାର୍କେଟ ବୁଲିବାକୁ ଯିବି। ସେଇଥିପାଇଁ ବସିକି ଖରା ଭଳିଆ ଶାଗ ତୋଳୁଛି। କେତେ ଶାଗ ହେଇଛି ଦେଖ ଆମ ବାଡ଼ିରେ। ଆଉ ସେଠି ତ ଏଗୁଡ଼ା ଶାଗ ମିଳୁନି, ଏଇଠି ଆଉ ଶାଗ ଫାଗ ତୋଳି ନେଇଯିବା, ଖାଇବା ଦିଟା। ବଢ଼ିଆ ହେଇଛି ଛୁନଛୁନିଆ ଶାଗ। ଆମର ସବୁ ପୋଖରୀରେ ହୁଏ। ଏଠି ଦେଖ, ଏଇଠି ଆମର ଆଗରେ ପୋଖରୀ ଥିଲା, ଏ ପୋଖରୀ ବନ୍ଦ ହେଇଯାଇକି ମାଟି ପଡ଼ିଯାଇଛି, ମାଟିରେ ହେଇଛି ସବୁ ଶାଗ। କେତେ ସାରା ଶାଗ। ଗୁଡୁ କାନ୍ଦୁଛି। କେତେ ଶାଗ ହେଇଛି, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଦିଟା ଦେବି ଶାଗ ନେଇଯିବ। ଝୁମୁକା ତମେ ଦିଟା ନିଅ। କେତେ ଦେଖ ତୋଳିଛି, ଆହୁରି କେତେ ସାରା ଶାଗ ଅଛି। ବାଡ଼ି ଶାଗ, ବାଡ଼ି ଛୁନଛୁନିଆ ବଢ଼ିଆ ଲାଗେ ମତେ। ସକାଳେ କଳମ ଶାଗ ଭଜା ହେଇଥିଲା, ଆମ ବାଡ଼ିରୁ ତୋଳା ହେଇକି ଯାଇଥିଲା ଶାଗ।